ଦେଶରେ ନାଗରିକ ସଂଶୋଧନ ଆଇନକୁ ନେଇ ତେଜୁଛି ଆନ୍ଦୋଳନ। ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ। ଆଇନ ଉପରେ ତୁରନ୍ତ ରୋକ ଲଗାଇବାକୁ ସୁପ୍ରିମକୋର୍ଟରେ ଏକାଧିକ ଆବେଦନ। ପ୍ରସଙ୍ଗକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟରେ ଥିବା ଆବେଦନର ଶୁଣାଣି ପର୍ଯ୍ୟନ୍ତ ନିୟମ ଲାଗୁ ନ କରିବାକୁ ଦାବି। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ତୀବ୍ର ହେଉଛି ଇସ୍ରାଏଲ ଗାଜା ଯୁଦ୍ଧ। ଆକ୍ରମଣରେ ପୁଣି 11 ପାଲେଷ୍ଟିନୀୟଙ୍କ ମୃତ୍ୟୁ। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବିରତି ଲାଗି କତାର ପୁଣି ପ୍ରୟାସ ଆରମ୍ଭ। ସେପଟେ ଗାଜାରେ ଦେଖାଦେଇଛି ଖାଦ୍ୟ ସଙ୍କଟ। ମାନବୀୟ ସହାୟତା ପ୍ରଦାନ କରିବା ଉପରେ ଜାତିସଂଘର ଗୁରୁତ୍ୱ। ଗୁଜରାଟ ପୋରବନ୍ଦର ସୀମାନ୍ତ ସମୁଦ୍ର ଅଞ୍ଚଳରୁ ଧରାପଡ଼ିଲା ପାକିସ୍ତାନୀ ବୋଟ୍। ସନ୍ଦିଗ୍ଧ ବୋଟ୍ରୁ 350 କେଜି ଓଜନର ନିଶାଦ୍ରବ୍ୟ ଜବତ। 6 ପାକିସ୍ତାନୀ ଗିରଫ। ଧରାପଡ଼ିଥିବା ନିଶାଦ୍ରବ୍ୟର ବଜାର ମୂଲ୍ୟ ପ୍ରାୟ 500 କୋଟି। ଗୁଜରାଟ ପୋଲିସ, ଏନ୍ସିବି ଓ କୋଷ୍ଟଗାର୍ଡର ମିଳିତ ଅପରେସନରେ ଉଦ୍ଧାର। ସମ୍ବଲପୁର ଜୁଜୁମରା ଠଲି ଗାଁରେ ଦନ୍ତା ଆତଙ୍କ। ଫସଲ ସହ ଭାଙ୍ଗିଛନ୍ତି ଏକାଧିକ ଘର। ଭୟଭୀତ ଅବସ୍ଥାରେ ଅଞ୍ଚଳବାସୀ। ସଞ୍ଜ ନଇଁଗଲେ ଗାଁରେ ପଡୁଛି ତାଟି କବାଟ। ଲଗାତାର 7 ଦିନ ହେଲା ଜନବସତି ମୁହାଁ ହାତୀପଲ। ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଛି ବନ ବିଭାଗ। ଟେରାକୋଟା କାମ କରି ମହିଳା ସ୍ୱାବଲମ୍ବୀ। କଟକ ରାଜ୍ୟସ୍ତରୀୟ ଟେରାକୋଟା ପ୍ରଦର୍ଶନୀରୁ ପ୍ରମାଣ। 90ରୁ ଅଧିକ ଷ୍ଟଲରେ ବିକ୍ରି। 21 ଜିଲ୍ଲାର ମହିଳା ଗୋଷ୍ଠୀ ସାମିଲ। ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ ଏସ୍ଏଚ୍ଜି ମହିଳାଙ୍କର ଭଲ ବ୍ୟବସାୟ। ରାଜ୍ୟ ବାହାରେ କରୁଛନ୍ତି କାରିଗରୀ ପ୍ରଦର୍ଶନ। ଆଜି ବି ସିଝିବ ଓଡ଼ିଶା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ପାରଦ ଉପର ମୁହାଁ। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ବଢ଼ିବ ତାପମାତ୍ରା। କାଲିଠୁ ପାଗରେ ଆସିବ ପରିବର୍ତ୍ତନ। ପଶ୍ଚିମା ଝଡ଼ ପ୍ରଭାବରେ 8 ଜିଲ୍ଲାରେ ହାଲୁକାରୁ ମଧ୍ୟମ ବର୍ଷା। 16 ତାରିଖ ବେଳକୁ ବଢ଼ିବ ବର୍ଷାର ବିସ୍ତୃତି। ଉପକୂଳ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ସତର୍କତା।